ଛଅଟି ମେସିନ୍ କିଣିଛୁ, ସାନିଟାଇଜର ମେସିନ୍ କିଣିଛୁ। ବର୍ତ୍ତମାନ ପାଇଁ ଆମେ ନିର୍ଦ୍ଧାରିତ କରିଛୁ ଦୁଇ ଥାନା, ଯଥା ସହଦେବଖୁଣ୍ଟା ଥାନା ଏବଂ ଟାଉନ୍ ଥାନା ପାଖରେ ଲଗେଇବୁ, ଷ୍ଟେସନରେ ଲଗେଇବୁ, ବସଷ୍ଟାଣ୍ଡରେ ଲଗେଇବୁ, ତାପରେ ଗୋଳାପୋଖରୀ ପାଖରେ ଯେଉଁଠି ମ୍ୟୁନିସିପାଲିଟି ଅବସ୍ଥିତ ସେଠି, ଆଉ ବ୍ଲକରେ ଲଗେଇବୁ। ଏଟାର ଭଲ ଗୁଣ ଅଛି, ଏଟା ଭ୍ରାମ୍ୟମାନ, ପୋର୍ଟେବୁଲ୍। ବସଷ୍ଟାଣ୍ଡରେ ବର୍ତ୍ତମାନ ବସ୍ ଚାଲିନାହିଁ, ସେଠି ଲୋକ କମ୍ ପରିଲକ୍ଷିତ ହେଉଛନ୍ତି। ତେଣୁ ଆମେ ସେଟାକୁ ଫର୍ଦର ଟାଇମ୍ ଭାବିଛୁ DHS ସଦର ହସ୍ପିଟାଲ ଯେଉଁ ଅଛି ସେଠି ଲଗେଇବୁ। ଏଥିରେ ମୁଁ ଶ୍ରେୟ ଦେବି ଅନରେବୁଲ୍ MLA Balasore ସଦର, ଯିଏକି କହିଥିଲେ ଆମେ ବାଲେଶ୍ୱର ଜିଲ୍ଲାର ଯେଉଁ ଲୋକମାନେ ଅଛନ୍ତି ତାକୁ ସାନିଟେସନ୍ କେମିତି କରିପାରିବା। ଆମେ କହିଲୁ ଆମେ ତ ରାସ୍ତାଘାଟ କରୁଛୁ, ମଣିଷ କରିବା ପାଇଁ ଆମେ କରୁଛୁ ନା, ଏମିତି ବାହାରିଲାଣି ଟେକ୍ନୋଲୋଜି, ବାହାରିଲାଣି ମେସିନ୍ ବାହାରିଲାଣି, ଆପଣ ଦେଖନ୍ତୁ ବୁଝନ୍ତୁ। ଆଉ ମୁଁ କହିଲି ଫଣ୍ଡସ୍ ନା ମୋ ବିଧାୟକ ଫଣ୍ଡରୁ ମୁଁ ଦେବା ପାଇଁ ରାଜି ଅଛି। 10 ଲକ୍ଷ ଟଙ୍କା ଅନରେବୁଲ୍ MLA ଆମର ଦେଇଥିଲେ, ମାନ୍ୟବର ବିଧାୟକ ଦେଇଥିଲେ ବାଲେଶ୍ୱର ସଦରର। ତେଣୁ ଆମେ ଛଅଟି ମେସିନ୍ ପ୍ରକ୍ରିୟା କରିଛୁ। ଏ ମେସିନ୍ଟା ହେଲା ଅଟୋମେଟିକ୍, ତା ଭିତରୁ ଲୋକ ପହଞ୍ଚି ଯାଇକି ଛିଡ଼ା ହେଇଗଲେ ଅଟୋମେଟିକ୍ ସେ ସାନିଟାଇଜରଟା ସ୍ପ୍ରେ କରିବ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ। ତାପରେ ବନ୍ଦ ହେଇଗଲା ପରେ ସେ ବାହାରକୁ ବାହାରିକି ଆସିବେ। ଆର କ୍ଷମତା ଯେତେ ପର୍ଯ୍ୟନ୍ତ ସଲ୍ୟୁସନ୍ ଥିବ ସ୍ପ୍ରେ କରିବ। ଆମର ଯେ ଲୋକ ଥିବେ ସେ ଚେକ୍ କରିବେ। ୱାନ୍ସ ସାନିଟାଇଜର ସରିଗଲା ପରେ ପୁଣି ରିଫିଲିଂ କରିବା ପାଇଁ ପଡ଼ିବ।